ସିଧା ଦେଖିବେ। ନା କହିଲେ?
ଶାନ୍ତି ଘଡ଼େଇ।
ହେ ମା, ତମେ ଖାଇଛଟି ଆଜି? ତମେ ନହେଲେ ମୁଁ ଏ କ'ଣ ଘଟଣା କ'ଣ? ଆଉ ତମେ ତ ଖାଇନଥିବ, ଆମକୁ କ'ଣ ଖାଇବାକୁ ଦେବ? ହାତ ତଳକୁ କଲ। ହଁ, ବଡ଼ ପାଟିରେ ନାଁ କୁହ।
ନା, ଅଶାନ୍ତି ଘଡ଼େଇ।
ତମ ଘର ଅନୁଗୁଳ?
ଅନୁଗୁଳ।
ଆଉ ଜଣା ପଡ଼ିଯାଉଛି, ଆଉ ବଢ଼ିଆ ବାଗରେ କହୁଛନ୍ତି। ଆଉ ସେ ମା ଝିଅ ଗଲେ ଜଣା ପଡ଼ିଗଲା, ଏ ମା ଆସିଲେ। ଆଉ ହଁ, ଆଉ କ'ଣ ଅନୁଭୂତି ଅଛି କୁହ।
ମା ଆସିଲେ। ହଁ, ଆଉ ଅନୁମତି କ'ଣ ଆଜ୍ଞା, ଯୋଉ ଜଗନ୍ନାଥ ଠାକୁର।
ଘର କଥା କୁଣିଆ ଘରୁ ଗଲା, ଆସିଲ କି? ହଁ ଆସିଲି ତ। ଆଉ କେମିତି ଆସିଲ? ବସରେ ବସିଲି ତ। ହଁ କୁହ।
ନାତିର ପେଟ ବଥଉଥିଲା ଦିନଟେ, ପେଟ ବଥଉଥିଲା। ଆଡ଼ୁ ଜଗନ୍ନାଥ ଠାକୁର କହି ଡାକିଲି, କହିଲି ଜୟ ଜଗନ୍ନାଥ, ତମେ ମୋର ସାହା ଭରସା। ଆଉ ତାପରେ ମୋ ନାତି ଯେମିତି ରାତି ପୁଆ ଶୋଇଥିବ, କିଛି ଆଉ କନ୍ଦେଇବନି କିଛି ନାହିଁ। ରାତି 12ଟା ପର୍ଯ୍ୟନ୍ତ କାନ୍ଦିଲା କାନ୍ଦିଲା ଯେମିତି ହେଠୁ ଠାକୁର କହି ନତମା କହିଲି, ଠାକୁର ତମେ ସାହା ଭରସା ମୋର କାଳିଆ ଠାକୁର। ଆଉ ନାତିଟି ଯେମିତି ହେଲେ ସେ ରାତି ପୁଆ କେମିତି ଶୋଇକିରି ଥାଉ, ଆଉ କିଛି ତାକୁ ଆଉ କିଛି କଷ୍ଟ ଦେବନି, କିଛି ବ୍ୟଥା ଦେବନି, ଆଉ ନିରବତାର ତାକୁ ଶୋଇଦେବ। ମୋ ଠାକୁର ମୋ କଥା ଶୁଣିଲେ। ରାତି ପୁଆ ଏମିତି 7:30 ଯାକେ ଶୋଇଛି, ହିନ୍ଦି ଶୋଇଛି, ଆଉ କିଛି କହିଲେନି। ମୁଁ କହିଲି ସମସ୍ତଙ୍କୁ ଯାହା ପରିବାର ମୋର ଶାନ୍ତି ଶୃଙ୍ଖଳାରେ ରଖ, ମଙ୍ଗଳ କରିବ, ଜୟ ଜଗନ୍ନାଥ ମୋର। ଆଉ ଦେଶବାସୀ କହି ସମସ୍ତଙ୍କୁ ମଙ୍ଗଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ, ସନ୍ଧ୍ୟାବେଳେ ଦେଖୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।